ପ୍ରକୃତିର ବିଡ଼ମ୍ବନା ସତ୍ତ୍ୱେ ଆରମ୍ଭ ହେଉଛି ପାର୍ବଣର ଧାରା। ଆଉ ଦିନ କେଇଟା ପରେ ଆରମ୍ଭ ହୋଇଯିବ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ଉତ୍ସବ। ଏହି ଅବସରରେ 2022 ଶାରଦୀୟ ଦୁର୍ଗାପୂଜା ପାଇଁ ଆପଣଙ୍କୁ ଶୁଭେଚ୍ଛା ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଶାରଦୀୟ ଉତ୍ସବକୁ ଚିରାଚରିତ ଭାବେ ପାଳନ କରିବା ପାଇଁ ସହିଦନଗର ଦୁର୍ଗାପୂଜା ସମିତି ସଜେଇ ହେଉଛି। ମାଙ୍କ କରୁଣା ଓ ଭକ୍ତମାନଙ୍କ ଶ୍ରଦ୍ଧା ବଳରେ ଅନ୍ୟ ବର୍ଷ ଭଳି ଏ ବର୍ଷ ଯଥାଶକ୍ତି ଦଶହରା ଉତ୍ସବ ପାଳନ କରିବାକୁ ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଉତ୍ସବକୁ ଆହୁରି ମନୋମୁଗ୍ଧକର କରିବା ପାଇଁ ମାଙ୍କ ତାରକସି ରୂପା ମେଢ଼, ସୁନା ମୁକୁଟ ସହ ଏକ ସୁନ୍ଦର ତୋରଣ, ଯାହାକି ଅଯୋଧ୍ୟାର ରାମ ମନ୍ଦିରକୁ ଏଠାରେ ଦେଖାଯିବାକୁ ମିଳିବ। ମହାସପ୍ତମୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଓଡ଼ିଶାର କୃତି କ୍ରୀଡ଼ାବିତ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଉଛି ଏହି ପୂଜା ସମିତି।
ଆମର ଥିମ୍ଟା କ'ଣ? ଆମ ଥିମ୍ଟା ହେଲା ଏଥର ଅଯୋଧ୍ୟା ରାମ ମନ୍ଦିର, ଯେଉଁଟାର ଉଚ୍ଚତା ହେଉଛି 100 ମାନେ 85 ଫୁଟ ଉଚ୍ଚ ଆଉ ଚଉଡ଼ା ହେଉଛି ଆପଣଙ୍କର 110 ଫୁଟ।
1985ରେ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କ ଉଦ୍ୟମରେ ଭସାଣି ସମିତି ଗଠନ ହେଲା। ସେଇଦିନଠୁ ଭସାଣି ହେଇ ଆସୁଛି ଆମ ଦୁର୍ଗା ମଣ୍ଡପ। 78ରୁ 2022, 45 ବର୍ଷ ଭିତରେ ବର୍ତ୍ତମାନ ଯାହା ସ୍ଥିତି ଆପଣମାନେ ଦେଖୁଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ସଦସ୍ୟଙ୍କୁ କହିବି, ଆମ ସଭାପତି ସେକ୍ରେଟାରୀ ମହୋଦୟଙ୍କୁ କିଛି କହିବା।
2007 ମସିହାରୁ ବିଭିନ୍ନ କ୍ରୀଡ଼ା ବର୍ଗରେ ଏହି ସମ୍ବର୍ଦ୍ଧନା ଦିଆଯାଉଛି। ଏଯାଏଁ ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଚେସ୍ ତାରକା ସ୍ୱୟଂଶୁ ସତ୍ୟପ୍ରଜ୍ଞ, Olympian Padmashri Dilip Tirkey, cricketer Debashish Mohanty, chess ଖେଳାଳି କିରଣ ମନୀଷା ମହାନ୍ତି, ଫୁଟବଲର ସସ୍ମିତା ମଲ୍ଲିକ, ଭାରୋତ୍ତୋଳନକାରୀ Ranu Mohanty, athletic coach Arun Das, cricket coach Shashank Shekhar Das, football ଖେଳାଳି ଗୀତାଞ୍ଜଳି ଖୁଣ୍ଟିଆ, ଆଥଲେଟିକ୍ କୋଚ୍ ନୀଳମାଧବ ଦେଓ, ଫୁଟବଲ ତାରକା ରାଜେନ୍ଦ୍ର ପ୍ରସାଦ ସିଂ, ମହିଳା ଫୁଟବଲର ଜବାରାଣୀ ସୋରେନ, ବାସ୍କେଟବଲ ତାରକା ତଥା କୋଚ୍ ଅରୂପାନନ୍ଦ ରାଉତରାୟ, କ୍ରିକେଟ ଖେଳାଳି ଶିବସୁନ୍ଦର ଦାସ, ବିଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ କରାଟେ ଖେଳାଳି ଭାଲେନା ଭାଲେଣ୍ଟିନାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛି ଏହି ସହିଦ ନଗର ଦୁର୍ଗାପୂଜା ସମିତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.